ଖ୍ରୀଷ୍ଟିଆନମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ପ୍ରତିବାଦ। ବାଲେଶ୍ୱରରେ ଭାରତ ମୁକ୍ତି ମୋର୍ଚ୍ଚା ଓ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ପକ୍ଷରୁ ଏହି ପ୍ରତିବାଦ କରାଯାଇଛି। ଏକ ବିଶାଳ ରାଲି ଫାଣ୍ଡି ଛକରୁ ବାହାରି ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରାଯାଇଥିଲା। ଏହି ଆନ୍ଦୋଳନରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ଆମ୍ବେଦକର ସମତା ମଞ୍ଚ ଆଦି ସଂଗଠନ ସାମିଲ ହୋଇଥିଲେ। ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା ତଥା ଦେଶରେ ଶାନ୍ତି, ନ୍ୟାୟ, ସମାନତା, ବନ୍ଧୁତା ଓ ଧାର୍ମିକ ସ୍ୱତନ୍ତ୍ରତାକୁ ସୁରକ୍ଷା ପ୍ରଦାନ ସହିତ ସୁନିଶ୍ଚିତ କରିବା ନିମନ୍ତେ ସଂଗଠନ ପକ୍ଷରୁ ଦାବି କରାଯାଇଛି। 8 ଦଫା ସମ୍ବଳିତ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ମୁଁ ବିଶପ ଡି ବି ହୃଦୟ। ମୁଁ ଆମମାନଙ୍କର ଓଡ଼ିଶାର ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର ସଭାପତି ଅଟେ। ଆଜି ଆମମାନଙ୍କର ଏ ରାଲି ଆୟୋଜନ କରାହେଇଛି ଯେ ସାରା ଭାରତରେ ଯେତିକି 800 ଜିଲ୍ଲା ଅଛି ଏବଂ ସେଇଠି ST, SC, OBC ଏବଂ ମାଇନରିଟି ମାନଙ୍କର ସମ୍ମିଳିତ ଉଦ୍ୟମରେ ଆମମାନଙ୍କର ଏ ରାଲି ସାରା ଭାରତରେ ଏହାକୁ ଆମମାନେ ବ୍ୟାପକ କରିବା ପାଇଁ ଚାହୁଁଅଛୁ। ଆମମାନଙ୍କର ଦାବି, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କିମ୍ବା ମାଇନରିଟି ମାନଙ୍କ ବିରୁଦ୍ଧରେ ଯେଉଁ ସବୁ ଅତ୍ୟାଚାର ଚାଲିଛି, ତାହା ଶୀଘ୍ର ବନ୍ଦ କରାଯାଉ। ଏ ଦାବି ଆମମାନେ ଆମମାନଙ୍କର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଉପସ୍ଥାପନା କରିବା ପାଇଁ ଚାହୁଁଛୁ। ଆମେ ଯେତେ ଜଣ ଏକାଠି ହେଇଛୁ, ଆମମାନେ ST, SC, OBC ଏବଂ ମାଇନରିଟି, ଆମେ ସମସ୍ତେ ମୂଳ ନିବାସୀ। ଆମମାନେ ଏଇ ଭାରତ ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ ଆମମାନେ ଏ ଦାବି ଉପସ୍ଥାପନା କରିବାକୁ ଚାହୁଁଛୁ ଏବଂ ଆମର ରାଜ୍ୟରେ ବା ସାରା ଦେଶରେ ମାଇନରିଟି ମାନଙ୍କ ପ୍ରତି ଅତ୍ୟାଚାର ବନ୍ଦ କରାଯାଉ। ବିଭିନ୍ନ ପ୍ରକାର ଅତ୍ୟାଚାର ଯେ ହେଉଛି, ସେଇ ଅତ୍ୟାଚାର ଧର୍ମ ନାମରେ ଧର୍ମାନ୍ତରୀକରଣ କିମ୍ବା ଯାହା ଅଭିଯୋଗ ସବୁ କରାହେଉଛି, ମିଥ୍ୟା ଆରୋପ କରାଯାଉଛି, ସେଇଗୁଡ଼ାକ ସବୁ ବନ୍ଦ କରାଯାଉ। ଏହା ଆମମାନଙ୍କର ଦାବି। ଧନ୍ୟବାଦ।
ଭାରତ ମୁକ୍ତି ମୋର୍ଚ୍ଚାର ଜଣେ ସକ୍ରିୟ କର୍ମୀ ଆଉ ମୁଁ ଦଳିତ ସମାଜରୁ ବିଲଙ୍ଗ କରେ। ତ ଯେହେତୁ ଏଇ ଏବିକାର କେନ୍ଦ୍ର ସରକାର ଦଳିତ ବିରୋଧୀ ଏବଂ ସମ୍ବିଧାନ ବିରୋଧୀ, ତ ସେଇଥିପାଇଁ ଆମେ ସାମୂହିକ ଭାବରେ ଏକଜୁଟ ହେଇକରି ଆମର ଯେଉଁ ସଂଖ୍ୟାଲଘୁ ଭାଇମାନଙ୍କ ଉପରେ, ସେମାନେ ଆମର ହିନ୍ଦୁ, କିନ୍ତୁ କାଳକ୍ରମେ ଏଇମାନଙ୍କର ଅତ୍ୟାଚାରରେ ସେମାନେ ଧର୍ମ ପରିବର୍ତ୍ତନ କରି ଯେଉଁ ସଂଖ୍ୟାଲଘୁ ହେଇଛନ୍ତି ଭାରତବର୍ଷରେ, ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାର ଅତ୍ୟାଚାର, ସେଇ ଅତ୍ୟାଚାରକୁ ଘୋର ବିରୋଧ କରିବା ପାଇଁ ଆମେ ମଧ୍ୟ ତାଙ୍କ ସହିତ ଆଜି ସାଥ ଦେଇଛୁ। ଧନ୍ୟବାଦ।